ଶୁଣ, ପୁଅ ବୋହୂକୁ ଏଇ ଫୋନ କଥା କିଛି ପଚାରିବନି, ତମକୁ ମୋ ରାଣେ।
ଆଲୋ, କ'ଣ ହେଇଛି କି ତୋର? କ'ଣ ମନଟାକୁ ଦୁଃଖ କରିକି ବସିଛୁ?
ଝିଅର ଜ୍ୱର ହେଉଥିଲା, ତା ଜ୍ୱର ଭଲ ହେଲା କି ନାହିଁ ଟିକିଏ ବୁଝିଥାନ୍ତି ବୋଲି ବୋହୂକୁ ମୋବାଇଲଟା ଯାଇକି ମାଗିଲି ଯେ ବୋହୂ ନାହିଁ କରିଦେଲା, ମୋବାଇଲଟା ଦେଲାନି।
ବୋହୂକୁ ଫୋନଟା ମାଗିଲୁ, ବୋହୂ ମନା କରିଦେଲା? କ'ଣ କହିଲା?
ବୋହୂ କହିଲା, ଝିଅ ସାଥିରେ ତମେ କେତେ ଫୋନରେ କଥା ହେଉଛ? ଯଦି ଝିଅ ସାଥିରେ କଥା ହେବାର ମନ ଥିଲା, ଝିଅକୁ କାହିଁକି ତମେ ଶାଶୁଘରକୁ ଛାଡ଼ୁଥିଲ? ଏମିତି ବାର କଥା ମୋତେ କହିଲା।
ତୁ ଝିଅ ସାଙ୍ଗରେ କଥା ହେବାକୁ ବୋହୂକୁ ମୋବାଇଲଟା ମାଗିଲୁ, ବୋହୂ ତୋତେ ଏମିତି କହିଲା? ବୋହୂ କ'ଣ ମୋବାଇଲଟା ତା ଗାଁରୁ ଧରିକି ଆସିଥିଲା କି? ହଁ ହଉ, ମୁଁ ଯାଉଛି, ଏକଥା ବୋହୂକୁ ଟିକେ ପଚାରିବି।
ନାଇଁ, ବୋହୂକୁ କିଛି ତମେ ପଚାରନି।
କାହିଁକି ପଚାରିବିନି? ସିଏ ତ ପୁଣି ତା ବାପା ମା ଭାଇ ଭଉଣୀ ସାଙ୍ଗରେ କଥା ହେଉଛି। ତୁ କଥା ହେଲା ଆସିକି ଫୋନଟା ମାଗିଲା ଖୁଣୁ ତୋତେ ଫୋନଟା ମନା କରିଦେଲା।
ସିଏ କଥା ହଉ, ତମେ ଯଦି ପଚାରିବ ଘରେ ମହାଭାରତ ସୃଷ୍ଟି ହେଇଯିବ।
ହଁ, ତୁ ଠିକ୍ କଥା କହିଛୁ। ଆଜିକା ଦିନରେ କିଛି ବୋହୂମାନେ ଅଛନ୍ତି, ନିଜ ଘର ଲୋକଙ୍କ ସାଙ୍ଗରେ, ବନ୍ଧୁବାନ୍ଧବ ସାଙ୍ଗରେ ଦିନକୁ ପାଞ୍ଚ ପାଞ୍ଚ ଥର କଥା ହେଉଥିବେ। ହେଲେ ଶାଶୁ କଥା ହେବା ପାଇଁ ଯଦି ମୋବାଇଲଟା ମାଗିଲା, ବୋହୂମାନେ କହୁଛନ୍ତି ଯେ ମୋବାଇଲରେ ପଇସା ନାହିଁ।
ଖାଲି ସେତିକି ନୁହଁ, ବୋହୂମାନେ ତାଙ୍କ ନିଜ ବନ୍ଧୁବର୍ଗ ରଖୁଛନ୍ତି, ଶାଶୁ ଶ୍ୱଶୁରର ବନ୍ଧୁବର୍ଗ ସବୁ କାଟି ଦେଉଛନ୍ତି।
ଶାଶୁ ଶ୍ୱଶୁର ବୁଢ଼ା ହେଇଗଲେଣି, ରୋଜଗାର କମିଗଲା, କାହିଁକି ବେଶୀ ବନ୍ଧୁବାନ୍ଧବ ବୋହୂମାନେ ରଖିବେ? ହଁ ହଉ, ତୁ କିଛି ମନ ଦୁଃଖ କରେନି। ଆଉ 5-6 ଦିନ ଯାଉ, ମୁଁ ତୋ ପାଇଁ ଗୋଟେ କାହାଠୁ ଗୋଟେ ପୁରୁଣା ମୋବାଇଲଟେ କିଣିକି ଆଣିଦେବି ଆଉ।
ତମେ ଏବେ ଯ, କାହାଠୁ ଟିକେ ମୋବାଇଲଟା ମାଗିକିରି ଝିଅ ପାଖକୁ ଟିକେ ଫୋନ କରିବ, ତା ଜ୍ୱରଟା ଭଲ ହେଲା କି ନାହିଁ ଟିକେ ପଚାରିବ।
ହଁ ହଉ, ତୁ ଥା, ମୁଁ ଯାଉଛି ଗାଁ ମୁଣ୍ଡ ଆଡ଼େ, କାହାକୁ ଗୋଟେ ମୋବାଇଲଟା ମାଗିକି ଝିଅ ପାଖକୁ ଫୋନ କରିକି ପଚାରିକି ଆସିବି ଆଉ।
ଶୁଣ, ପୁଅ ବୋହୂକୁ ଏଇ ଫୋନ କଥା କିଛି ପଚାରିବନି, ତମକୁ ମୋ ରାଣେ।
ନାଇଁ ମ, କାହିଁକି ପଚାରିବି? ଜାଣିଲି ତ ଯାହାର ଯୋଉ ବୁଦ୍ଧି। ହଁ, ତୁ ଥା, ମୁଁ ଯାଉଛି।
ହଁ ହଉ, କଥା ହେଇକି ବେଗି ଆସିବ।